ପ୍ରଭୁ ଶ୍ରୀ ଜଗନ୍ନାଥ କିଏ? କାହିଁକି ପ୍ରଭୁ ଶ୍ରୀକୃଷ୍ଣ ଆଜି ପୁରୀରେ ହାତ ନଥିବା, ପାଦ ନଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି? କାହିଁକି ନୀଳମାଧବ ହଠାତ୍ ଅନ୍ତର୍ଧ୍ୟାନ ହୋଇଗଲେ? କେମିତି ହୋଇଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କିଛି ଗୁପ୍ତ ରହସ୍ୟ। ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ଶେଷ ସମୟରେ ପାଣ୍ଡବଙ୍କ ଜୟ ହୋଇଥିଲା ଏବଂ କୌରବଙ୍କ ପରାଜୟ, ଯାହାଦ୍ୱାରା ଗାନ୍ଧାରୀ ନିଜ 100 ପୁତ୍ରଙ୍କୁ ହରାଇଥିଲେ। ହେଲେ ଯେତେବେଳେ ଗାନ୍ଧାରୀ ଜାଣିବାକୁ ପାଇଲେ ଯେ ସେହି ଯୁଦ୍ଧରେ ଶ୍ରୀକୃଷ୍ଣ ପାଣ୍ଡବଙ୍କ ସପକ୍ଷରେ ଥିଲେ, ଫଳରେ ଗାନ୍ଧାରୀ ଏସବୁ ସହ୍ୟ କରିପାରିଲେ ନାହିଁ ଏବଂ ଶ୍ରୀକୃଷ୍ଣଙ୍କୁ ସେସବୁର ଦୋଷୀ ସାବ୍ୟସ୍ତ କଲେ ଓ ଅଭିଶାପ ଦେଇ କହିଲେ, ଯେମିତି କୌରବ ବଂଶର ଅନ୍ତ ଘଟିଲା, ଠିକ୍ ସେମିତି ତୁମ ଆଖି ଆଗରେ ତୁମ ସମଗ୍ର ଯଦୁବଂଶର ପତନ ଘଟିବ। ଏମିତି ଅନେକ ବର୍ଷ ବିତିଗଲା। 36 ବର୍ଷ ଶାସନ ପରେ ଧୀରେ ଧୀରେ ଗାନ୍ଧାରୀଙ୍କ ଅଭିଶାପ ସତ ହେବାକୁ ଲାଗିଲା। ସମସ୍ତ ଯଦୁବଂଶୀ ନିଜ ନିଜ ମଧ୍ୟରେ ଯୁଦ୍ଧ କରି ମୃତ୍ୟୁବରଣ କରିଲେ ଓ ସମଗ୍ର ଦ୍ୱାରିକା ନଗରୀ ସମୁଦ୍ରରେ ଜଳମଗ୍ନ ହୋଇଗଲା। ଗୋଟେ ଦିନ ଭଗବାନ ଶ୍ରୀକୃଷ୍ଣ ଏକ ଜଙ୍ଗଲର ବୃକ୍ଷ ମୂଳେ ଶୟନ କରୁଥିଲେ। ଠିକ୍ ସେହି ସମୟରେ ଜାରା ନାମକ ଏକ ଶବର ଜଙ୍ଗଲକୁ ଶିକାର କରିବାକୁ ଆସିଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣର କର୍ଣ୍ଣ ଭାବି ଏକ ତୀର ମାରିଦେଲା। ହେଲେ ଯେତେବେଳେ ସେ ଦେଖିଲା ତା ଶରଟି କୌଣସି ହରିଣ ଦେହରେ ନୁହେଁ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ବାଜିଛି, ଏହା ଦେଖି ଜାରା କାନ୍ଦିବାକୁ ଲାଗିଲା ଏବଂ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କଲା। ଶ୍ରୀକୃଷ୍ଣ କହିଲେ, ଜାରା, ତୁମେ କୌଣସି ଅପରାଧ କରିନ, କାରଣ ଏସବୁ ପୂର୍ବ ନିର୍ଦ୍ଧାରିତ ଅଟେ। ତେଣୁ ମୋର ଅନ୍ତିମ ସମୟ ଆସିଗଲା। ତୁମେ ସଖା ଅର୍ଜୁନଙ୍କୁ ଡାକି ଆଣ। ଏହାପରେ ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ ପରେ ଜାରା ଓ ଅର୍ଜୁନ ଅତି ଦୁଃଖରେ ଶ୍ରୀକୃଷ୍ଣଙ୍କ ଅନ୍ତିମ ସଂସ୍କାର କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଶ୍ରୀକୃଷ୍ଣଙ୍କ ପିଣ୍ଡ ଅର୍ଥାତ୍ ହୃଦୟ ନିଆଁରେ ପୋଡ଼ିଲା ନାହିଁ। ଶେଷରେ ସେମାନେ ହୃଦୟକୁ ଏକ କାଠଗଣ୍ଡିରେ ବାନ୍ଧି ସମୁଦ୍ରରେ ପ୍ରବାହିତ କରିଦେଲେ। କିଛି ଦିନ ପରେ ସେହି ପିଣ୍ଡକୁ ଏକ ଶବରପଲ୍ଲୀର ରାଜା ବିଶ୍ୱବାସୁ ପାଇଲେ ଏବଂ ତାକୁ ନେଇ ଏକ ଗୁପ୍ତ ଗୁମ୍ଫାରେ ନୀଳମାଧବଙ୍କ ରୂପରେ ପୂଜା କରିଲେ। ସେହି ସମୟରେ ଅବନ୍ତୀର ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ସେ ଭଗବାନ ବିଷ୍ଣୁଙ୍କ ବହୁତ ବଡ଼ ଭକ୍ତ ଥିଲେ। ପ୍ରଭୁଙ୍କ ଟିକେ ଦର୍ଶନ ପାଇବା ପାଇଁ ତାଙ୍କର ଭାରି ଇଚ୍ଛା ଥିଲା। ଗୋଟେ ଦିନ ଏକ ଋଷି ତାଙ୍କ ରାଜମହଲକୁ ଆସିଲେ ଏବଂ କହିଲେ, ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କ ପୂଜା ନୀଳମାଧବଙ୍କ ଭବ୍ୟ ରୂପରେ କରାଯାଉଛି। ଆପଣଙ୍କୁ ଓଡ଼ିଶା ଭିତରେ ଏହି ପବିତ୍ର ସ୍ଥାନର ସଠିକ୍ ଜାଗା ନିଶ୍ଚୟ ଖୋଜିବାକୁ ପଡ଼ିବ। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ବ୍ରାହ୍ମଣ ପୂଜାରୀ ବିଦ୍ୟାପତିଙ୍କୁ ଓଡ଼ିଶା ଯାଇ ନୀଳମାଧବଙ୍କ ସନ୍ଧାନ କରିବାକୁ ଆଦେଶ ଦେଲେ।
ରାଜାଙ୍କ ଆଦେଶ ମାନି ବିଦ୍ୟାପତି ଓଡ଼ିଶା ଯାତ୍ରାରେ ବାହାରି ପଡ଼ିଲେ। ଏକ ଲମ୍ବା ଓ କଠିନ ଯାତ୍ରା ପରେ ଓଡ଼ିଶା ପହଞ୍ଚିଲେ ଏବଂ ସେଠାରେ ଗୁପ୍ତଚରଙ୍କ ଠାରୁ ଜାଣିବାକୁ ପାଇଲେ ଯେ ଶବରର ମୁଖିଆ ବିଶ୍ୱବାସୁ ଏକ ଗୁପ୍ତ ଗୁମ୍ଫାରେ ନୀଳମାଧବଙ୍କ ପୂଜା କରୁଛନ୍ତି। ଏହା ଶୁଣି ବିଦ୍ୟାପତି ବିଶ୍ୱବାସୁଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ମହାଶୟ, ଦୟାକରି ଆପଣ ମୋତେ ନୀଳମାଧବଙ୍କ ପବିତ୍ର ସ୍ଥାନ ଦେଖାନ୍ତୁ। ମୁଁ ଏଠାକୁ ଅତି ବିଶ୍ୱାସରେ ଆସିଛି। ବିଶ୍ୱବାସୁ କହିଲେ, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ସେହି ସ୍ଥାନକୁ ନେଇପାରିବି ନାହିଁ। ଏହା ଶୁଣି ବିଦ୍ୟାପତି ସେଇ ଗାଁରେ କିଛି ଦିନ ରହିବାକୁ ଲାଗିଲେ। କିଛି ଦିନ ପରେ ତାଙ୍କୁ ବିଶ୍ୱବାସୁଙ୍କ ଝିଅ ଲଳିତାଙ୍କ ସହିତ ପ୍ରେମ ହୋଇଗଲା ଏବଂ ଦୁହେଁ ବିବାହ ମଧ୍ୟ କରିଲେ। ବାହାଘରର କିଛି ଦିନ ପରେ ବିଦ୍ୟାପତି ନିଜ ସ୍ତ୍ରୀଙ୍କୁ କହିଲେ, ଲଳିତା, କ'ଣ ତୁମେ ତୁମର ପିତାଙ୍କୁ କହି ମୋତେ ନୀଳମାଧବଙ୍କର ଟିକେ ଦର୍ଶନ କରେଇ ପାରିବ? ଲଳିତା କହିଲେ, ଠିକ୍ ଅଛି, ମୁଁ ନିଶ୍ଚୟ ପ୍ରୟାସ କରିବି। ମୋତେ ମୋ ପିତାଙ୍କ ସହିତ କଥା ହେବାକୁ ଦିଅନ୍ତୁ। ଲଳିତା ତାଙ୍କ ପିତାଙ୍କୁ ସବୁ କଥା ଜଣାଇଲେ। ଏହା ଶୁଣି ବିଶ୍ୱବାସୁ କହିଲେ, ଠିକ୍ ଅଛି, କିନ୍ତୁ ମୋର ଏକ ସର୍ତ୍ତ ଅଛି। ବିଦ୍ୟାପତି ନିଜ ଆଖିରେ ପଟି ବାନ୍ଧିକି ଯିବେ। ବିଦ୍ୟାପତି ସର୍ତ୍ତ ମାନିନେଲେ, କିନ୍ତୁ ଅତି ଚତୁରତାର ସହିତ ନିଜ ସହିତ କିଛି ସୋରିଷର ଦାନା ନେଇଗଲେ। ଗୁପ୍ତ ଗୁମ୍ଫାର ରାସ୍ତା ମନ ରଖିବା ପାଇଁ ସେ ରାସ୍ତାରେ ସୋରିଷ ଦାନା ପକାଇ ପକାଇ ଯାଉଥିଲେ। ଶେଷରେ ଗୁମ୍ଫାରେ ପହଞ୍ଚି ବିଦ୍ୟାପତି ନୀଳମାଧବଙ୍କ ଦିବ୍ୟ ଛବି ଦେଖିଲେ ଓ ତାଙ୍କ ନଜର ଆଉ ସେଠାରୁ ହଟୁ ନଥାଏ। ଗୁମ୍ଫାରୁ ବାହାରି ଆସି ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସବୁ କଥା ଜଣାଇଲେ। ଏହା ଶୁଣି ରାଜା ଶୀଘ୍ର ବାହାରି ପଡ଼ିଲେ ସେହି ସ୍ଥାନକୁ, କିନ୍ତୁ ଗୁମ୍ଫାରେ ପହଞ୍ଚି ତାଙ୍କୁ କିଛି ଦୃଶ୍ୟମାନ ହେଲା ନାହିଁ। ନୀଳମାଧବ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ନିରାଶ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜମହଲକୁ ଫେରି ଆସିଲେ। ଠିକ୍ ସେଇ ରାତିରେ ଭଗବାନ ବିଷ୍ଣୁ ତାଙ୍କ ସ୍ୱପ୍ନରେ ଆସିଲେ ଏବଂ କହିଲେ, ଏହି ସଂସାରରେ ମୁଁ ତୁମକୁ ନୀଳମାଧବଙ୍କ ରୂପରେ ଦର୍ଶନ ଦେଇପାରିବି ନାହିଁ। ତେଣୁ ତୁମେ ପୁରୀ ସମୁଦ୍ର ତଟକୁ ଯାଅ। ସେଠାରେ ଏକ କାଠଗଣ୍ଡିଟିଏ ଭାସିକି ଆସିବ। ତୁମେ ସେଇ କାଠଗଣ୍ଡିଟିକୁ ବାହାରକୁ ଆଣି ସେଥିରୁ ମୋର ଏକ ସୁନ୍ଦର ମୂର୍ତ୍ତିଟିଏ ନିର୍ମାଣ କରିବ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ଆଦେଶକୁ ପାଳନ କରି ପୁରୀ ସମୁଦ୍ର ତଟରେ ପହଞ୍ଚିଲେ, ଯେଉଁଠାରେ ତାଙ୍କୁ ଏକ ଭାସୁଥିବା କାଠଗଣ୍ଡିଟିଏ ମିଳିଲା। କିନ୍ତୁ ରାଜାଙ୍କ ସୈନ୍ୟମାନଙ୍କ ଅନେକ ପ୍ରୟାସ ପରେ ମଧ୍ୟ କେହି ବି କାଠଗଣ୍ଡିଟିକୁ ଉଠାଇ ପାରିଲେ ନାହିଁ। ଶେଷରେ ଆଦିବାସୀ ନେତା ବିଶ୍ୱବାସୁଙ୍କ ସାହାଯ୍ୟରେ କାଠଗଣ୍ଡିଟିକୁ ମହଲକୁ ଅଣାଗଲା। ହେଲେ ଆଶ୍ଚର୍ଯ୍ୟର କଥା, କେହି ବି କାରିଗର ସେହି କାଠଗଣ୍ଡିରୁ ନୀଳମାଧବଙ୍କ ମୂର୍ତ୍ତି ତିଆରି କରିପାରୁନଥିଲେ। ଯେତେବେଳେ ଏହି କାର୍ଯ୍ୟ ଅସମ୍ଭବ ହୋଇଗଲା, ସେତିକି ବେଳେ ଏକ ବୁଢ଼ା ବଢ଼େଇ ରୂପରେ ଆସି ବିଶ୍ୱକର୍ମା ପ୍ରକଟ ହେଲେ ଏବଂ ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ଯଦି ଆପଣ ମୋତେ ସୁଯୋଗ ଦିଅନ୍ତେ, ତାହେଲେ ମୁଁ ସେହି କାଠଗଣ୍ଡିରୁ ମୂର୍ତ୍ତି ନିଶ୍ଚିତ ତିଆରି କରିପାରନ୍ତି। କିନ୍ତୁ ମୋର ଏକ ସର୍ତ୍ତ ଅଛି। ମୁଁ 21 ଦିନରେ ଏକ ବନ୍ଦ କୋଠରୀ ଭିତରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ତିଆରି କରିବି। କିନ୍ତୁ 21 ଦିନ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଯଦି କେହି କବାଟ ଖୋଲେ, ତାହେଲେ ମୁଁ ମୂର୍ତ୍ତି ଗୁଡ଼ିକ ସେହି ଅବସ୍ଥାରେ ଅଧାଗଢ଼ା ଛାଡ଼ି ଚାଲିଯିବି। ରାଜା ସର୍ତ୍ତରେ ରାଜି ହୋଇଗଲେ। ଏହାପରେ ବିଶ୍ୱକର୍ମା କବାଟ ବନ୍ଦ କରି କାର୍ଯ୍ୟ ଆରମ୍ଭ କଲେ। ଲୋକଙ୍କୁ ସେହି କୋଠରୀରୁ କେବଳ ଶବ୍ଦ ଶୁଭା ଯାଉଥାଏ। 15 ଦିନ ପରେ ଯେବେ କୋଠରୀରୁ କୌଣସି ଶବ୍ଦ ଶୁଣିବାକୁ ମିଳିଲା ନାହିଁ, ସେଥିପାଇଁ ରାଣୀ ଗୁଣ୍ଡିଚା ଚିନ୍ତିତ ହୋଇପଡ଼ିଲେ ଏବଂ ରାଜାକୁ କହିଲେ, ମହାରାଜ, ମୁଁ ସେଇ କୋଠରୀରୁ କୌଣସି ଶବ୍ଦ ଶୁଣିବାକୁ ପାଉନାହିଁ। ହୁଏତ ବୁଢ଼ା ବଢ଼େଇ ଭୋକ ଉପାସରେ ମରିଗଲେଣି। ସେଥିପାଇଁ ଆପଣଙ୍କୁ କବାଟ ଖୋଲିଦେବା ଉଚିତ। ଶେଷରେ ରାଣୀଙ୍କ କଥା ମାନି କବାଟ ଖୋଲାଗଲା। ଯେପରି ଜଣାପଡ଼ିଲା ଯେ ବୁଢ଼ା ବଢ଼େଇଙ୍କ ରୂପରେ ଭଗବାନ ବିଶ୍ୱକର୍ମା ତିନୋଟି ଅଧାଗଢ଼ା ମୂର୍ତ୍ତିକୁ ଛାଡ଼ି ଉଭାନ ହୋଇଗଲେ। ସେଥିପାଇଁ ଭଗବାନ ଜଗନ୍ନାଥଙ୍କ ହାତ ଆଉ ଗୋଡ଼ ଅଧାଗଢ଼ା। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ମୂର୍ତ୍ତିକୁ ନେଇ ସ୍ଥାପନ କଲେ, ଯେଉଁମାନଙ୍କୁ ଆଜି ଆମେ ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ନାମରେ ଜଗନ୍ନାଥ ଧାମ ପୁରୀରେ ପୂଜା କରୁଛୁ। ଇଏ ଥିଲା ଜଗନ୍ନାଥଙ୍କର କିଛି ଗୁପ୍ତ ରହସ୍ୟ। ଏମିତି ଆଉ ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।